ଗୋଟା ଜାଗା ସାର୍ ମିଠେକା ପଢ ପାଠ ତମେ। ନାଇଁ, ତମେ ଯୋଉ କହୁଛ ଖାଲି ଗୋପାର ରୁହ, ତମେ ଯୋଉଟା କହୁନା କି
ପାକ୍ସ ଦେଇଛି କି ନାହିଁ? ସଭାପତି ଆପଣ କାହିଁ ନାଇଁ ପଡ଼େ?
କଣ ସଭାପତି ଆଜ୍ଞା ପାଠ ପଢିଥା ତ ଖାଇଦ
ଆପଣ ପିଉନାହାନ୍ତି?
ହଁ, ପିଉଛୁ।
ଆଉ ମୁଁ ଟିକେ ପିଇଦେଲେ କଣ ହେଇଗଲା?
ସାର୍, ସବୁଦିନେ।
ସବୁଦିନେ କେତେ ଦିନ?
ସବୁଦିନ ପିଉଛ, ପିଉନା ତମେ ସବୁ?
ହଉ, ଶାଶୁ ପିଇବି।
ହଁ, ସବୁ ଯାଅ, ଆମ ସ୍କୁଲ ଭାଙ୍ଗିଯାଅ, ପିଲା ମୂର୍ଖ ହେଇଯାଅ।
ମାର୍କେଟ ପିଲା କଣଟା ବାପା ତ ହଳ ଧରୁଛି, ଆମେ ହଳ ଧରୁଛୁ।
ମନା କଲା।
କାଇଁ ମଶାଣି ପଦାକୁ ଯିବୁ ନାଇଁ କା? ଧରୁଛି ପାଇ ନାହିଁ କାତେ ମାସ ପିଲା କାଟୁନି, ସେ 5 ମିନିଟ୍ ବେଳକୁ ଡେରି ହେଇଗଲା। ବଡ ଭାଇ କ୍ଷମା ଦେଇଦବ।
କ୍ଷମା ତମକୁ ଦିଆ ହଉଛି।
ମୁଁ କହିଦେଇଛି।
କେତେ ଥର ଦିଆହେଇଛି କ୍ଷମା?
ଶୁଣୁ।
କେତେ ଥର?
ଶୁଣୁ, ହ୍ୱାଟ୍ସଆପରେ ଛଡା ହେଇଛି ଯେ ସେ କେମିତି ଦେଖିବି ହବ, କଣ ହେଲା?
ନାଇଁ, ତମକୁ କେତେ
ଅଧଘଣ୍ଟା ଲାଗୁନି ବତାସ ହାତରେ ଭଲ ଲାଗୁନାହିଁ। ଆସୁନୁ ସାଇଡ୍ ଆଡ଼େ ଯିବା। ବଡ ବତାସ ହାତରେ ସହଜ ପଳା ଏଣ୍ଡିଂ କଥା ଏକ୍ଜାକ୍ଟ। ହଉ, ଅନ୍ୟ ସ୍କୁଲ ମୋର କଣ ଦରକାର? ପିଲା ବସୁ ଯାଉନାହାନ୍ତି ସ୍କୁଲ। ନା, ମୁଁ କିଛି ଦୁଃଖ କରୁନାହିଁ। ସସ୍ପେଣ୍ଡ ହବ, 6 ମାସ ରହିବି, ଅଧା ଦରମା ପାଇବି। ବୁଝିଲି, କଣ ହେଇଯାଉଛି? ଭାଇଟାକୁ ଯଦି ଭଲ ଲାଗିଲା ନାହିଁ, ଏଠିରେ କୁହନି ତାଙ୍କର ନାହିଁ ଖରୁ ନାହିଁ ଯେ ତାର ବୁହାରୀ ପାଇଁ ବୋଲି ରହିଲେ, ମାଷ୍ଟରଣୀ ପାଇଁ ଖାଲି ବୁଝା ଦେଲି।
ମୁଁ ଖାଇନି, ଏଟା ଖାଉଛି।
ସଭାପତି।
ମନା ନାହିଁ, ପିଇଦେଲେ ସବୁ ମନା କରୁନାହିଁ ମୁଇଁ। ତମେ କ୍ଲାସ୍ ଯାଇଥାଏ ତା 4ଟାକୁ ଯାଇକି ଦେଖିକି ତମେ ବୁଲିକି ତମେ ଯେମିତି ଆଣ ଗୋଡ଼
ହାଇଲାଇଟ୍ କରୁ ପିଲା ନାହିଁ କି କିଛି ନାହିଁ। ସସ୍ପେଣ୍ଡ ହେଲା ନା।
ବଳ ସ୍କୁଲ ଭାଙ୍ଗି ଯାଉଛି।
ଏ ଚାବି ନା ରେ ବାବା। ଆରେ ମଦ ପିଇକି ଆଇଥିଲେ, ସ୍କୁଲ ବନ୍ଦ କରି ଗୋଟେ ବାପା କହିଦଉଛି ତାକେ ସସ୍ପେଣ୍ଡ ହେଇଛି, ଦରକାର ନାହିଁ। ଆମେ ଜଙ୍ଗଲ ଭିତରେ ଗାଡ଼ି ଆସି ବସି ଅଛି ସାଙ୍ଗ ବୁଝିଲେ କି ନାହିଁ? ଆଉ ମଦ ତ ପିଇଛି, ଏ ମିଛ କଥା କନ୍ଧ ପିଲା ମଦ ପିଇଛି ତ ସସ୍ପେଣ୍ଡ ହେଲେ କଣ ଆଉ କଣ ଚାକିରି ଯିବ? ଅନ୍ୟ ସ୍କୁଲ ଯିବି। ଖାଲି ତାର ଭାଉଜ ପାଇଁ ବୋଲି ବୁଦା ଦେବେ। କିଛି ଟେନସନ ନାହିଁ ଲାଗୁଛି। ମୋ ଧରିକି ମୋ ମୋବାଇଲ କିଣି କରିଦେଲ ଭାଇ ତ କନ୍ୟା ନା କୁଣିଆ। ଯା।